ନମସ୍କାର ଦର୍ଶକ ବନ୍ଧୁ, ଚନ୍ଦନ ମହାପାତ୍ର ଟିଭି 9 ଉତ୍କଳ ପରିବାର ତରଫରୁ ପୁନର୍ବାର ଆପଣଙ୍କୁ ସ୍ୱାଗତ କରୁଛି। ଆଜି ସାଧୁସୁନ୍ଦର ମିଡିଆ ଆଣ୍ଡ କଲଚରାଲ ଏକାଡେମୀର ସମ୍ବର୍ଦ୍ଧନା ଉତ୍ସବ କଟକ ଚୌଦ୍ୱାର ସ୍ଥିତରେ ଅନୁଷ୍ଠିତ ହୋଇଯାଇଛି। କଟକ ଜିଲ୍ଲା ଟାଙ୍ଗୀ-ଚୌଦ୍ବାର ବ୍ଲକ ଅନ୍ତର୍ଗତ ଟାଙ୍ଗୀ ବାସୁଦେବ ମଣ୍ଡପରେ ସାଧୁସୁନ୍ଦର ମିଡିଆ ଆଣ୍ଡ କଲଚରାଲ ମିଡିଆ ଏକାଡେମୀର ଶାରଦୀୟ ବନ୍ଧୁ ମିଳନ, କୋଭିଡ୍ ଯୋଦ୍ଧା ସମ୍ମାନ ଓ ପ୍ରତିଭା ସମ୍ବର୍ଦ୍ଧନା ଉତ୍ସବଟି ଅନୁଷ୍ଠିତ ହୋଇଯାଇଛି। ଓଡ଼ିଆ ସମ୍ବାଦ ପତ୍ର କୁଜୀବର ପତ୍ରିକାର ଆଦ୍ୟ ସ୍ରଷ୍ଟା, ସାରସ୍ୱତ ସାଧକ, ବିଶିଷ୍ଟ ସାହିତ୍ୟିକ, ସାମ୍ବାଦିକ, ଶ୍ରେଷ୍ଠ ସମାଜ ସଂସ୍କାରକ, ଆଧ୍ୟାତ୍ମିକବାଦୀ ପଥପ୍ରଦର୍ଶକ ମହାତ୍ମା ସାଧୁ ସୁନ୍ଦର ଦାସଙ୍କ ସ୍ମୃତିରେ ଆୟୋଜିତ କାର୍ଯ୍ୟକ୍ରମକୁ ବରିଷ୍ଠ ସାମ୍ବାଦିକ ସତ୍ୟ ନାୟକଙ୍କ ସଭାପତିତ୍ୱରେ ଉକ୍ତ ଉତ୍ସବର ଉଦ୍ଘାଟନ ଉତ୍ସବ ଭାବେ ଓଡ଼ିଶା ସରକାରଙ୍କ ବୟନ ଶିଳ୍ପ, ହସ୍ତତନ୍ତ ଏବଂ ହସ୍ତକଳା ବିଭାଗର ମନ୍ତ୍ରୀ ଶ୍ରୀମତୀ ପଦ୍ମିନୀ ଦିଆନା, ମୁଖ୍ୟ ଅତିଥି ଭାବେ ଟାଙ୍ଗୀ- ସାଲେପୁରର ଯୁବ ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବେହେରା, ବିଶିଷ୍ଟ ଅତିଥି ଭାବେ ଓଡ଼ିଆ ଚଳଚ୍ଚିତ୍ର ନିଗମର ଅଧ୍ୟକ୍ଷ ଶ୍ରୀଯୁକ୍ତ କୁନା ତ୍ରିପାଠୀ, ସମ୍ମାନିତ ଅତିଥି ଟାଙ୍ଗୀ-ଚୌଦ୍ବାର ବ୍ଲକର ଅଧ୍ୟକ୍ଷ ଶ୍ରୀମତୀ ଜୟଶ୍ରୀ ପ୍ରଧାନ, ସମବାୟ ମନ୍ତ୍ରୀଙ୍କ ପ୍ରତିନିଧି ସେକ୍ ସାହାଜାନ୍, ମୁଖ୍ୟବକ୍ତା ଶ୍ରୀଯୁକ୍ତ ଅଶୋକ କୁମାର ଷଢ଼ଙ୍ଗୀ, ଉପ ନିର୍ଦ୍ଦେଶକ, ସୂଚନା ଓ ଲୋକସମ୍ପର୍କ ବିଭାଗ ଯୋଗଦେଇ ପ୍ରଭୁ ଜଗନ୍ନାଥ ଏବଂ ମହାତ୍ମା ସାଧୁ ସୁନ୍ଦର ଦାସଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରି ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଟାଙ୍ଗୀ-ଚୌଦ୍ବାର ବ୍ଲକର ସାମ୍ବାଦିକ ଏକତା ସଂଘ ପକ୍ଷରୁ ବହୁ ସାମ୍ବାଦିକ ବନ୍ଧୁମାନେ ଯୋଗଦାନ ଦେଇ ସକ୍ରିୟ ସହଯୋଗ ଓ ସହଭାଗିତା ପ୍ରଦାନ କରିଥିଲେ। ଟାଙ୍ଗୀ ଚୌଦ୍ୱାରରୁ ଜଗନ୍ନାଥ ଜେନାଙ୍କର ରିପୋର୍ଟ, ଟିଭି 9 ଉତ୍କଳ।